ବାବୁଙ୍କର ଆକ୍ସିଡେଣ୍ଟ ପରେ ଆମର ଟିକେ ଅସୁବିଧା ପିରିୟଡ଼ ବହୁତ ବଢ଼ିଗଲା। ବାପଘର ସପୋର୍ଟିଂ ମିଳିଲାନି, ଶାଶୁଘର ଲୋକ କେହି ସାହାଯ୍ୟ କଲେନି, ପାଖ ଲୋକ ବି ଆମଠୁ ଦୂରେଇ ଗଲେ। ମୁଁ ନିଜେ ଚିନ୍ତା କଲି, ଆକ୍ଚୁଆଲି ଏଇଟା ମୋର ଗୋଟେ ପରୀକ୍ଷା ସମୟ।
ଖେଳ ପଡ଼ିଆରୁ ଖବରକାଗଜ ବିତରଣ, ଏ ଯାତ୍ରା ଏକ ଲମ୍ବା ଯାତ୍ରା, ଯାହା ଭିତରେ ରହିଛି ବଞ୍ଚିବା ପାଇଁ ସଂଘର୍ଷର କଥା ଆଉ ନିଜ ପରିବାରକୁ ସ୍ୱାବଲମ୍ବୀ କରାଇବାର ପ୍ରତିଶ୍ରୁତି। ଦାରିଦ୍ର୍ୟର କଷଣ ଭିତରେ ଦୀର୍ଘ ବର୍ଷ ଧରି ପେଶି ହୋଇ ଆଗକୁ ବଢ଼ିଥିବା ନାରୀମାନଙ୍କ ମଧ୍ୟରେ ଉଦାହରଣ ସାଜିଛନ୍ତି ଶୁଭାରାଣୀ। ପରିସ୍ଥିତି ସହ ଲଢ଼ିବାର ଶକ୍ତି ଏବଂ ପାରିବାରିକ ଏକତା ତାଙ୍କୁ ଶିଖାଇଛି ବଞ୍ଚିବାର ସହଜ ଓ ସରଳ ଉପାୟ। ସେଇଥିପାଇଁ ସେ ଆଜି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଶୁଭାରାଣୀ ଦାସ ସେ ଖୋଖୋ ଖେଳୁଥିଲେ, କିନ୍ତୁ ଟାଣି ହୋଇ ଆସିଲେ ଫୁଟବଲ ଦୁନିଆକୁ। ବନିଗଲେ ଓଡ଼ିଶା ମହିଳା ଫୁଟବଲ ଟିମ୍ର ପ୍ରଥମ ମହିଳା ଖେଳାଳି। ଜାତୀୟ ସ୍ତରରେ ଟିମ୍ ପାଇଁ ସେ ବେଶ କିଛି ମ୍ୟାଚ୍ ଖେଳିଛନ୍ତି। ଶୁଭାରାଣୀଙ୍କ ପିଲାଦିନ ଥିଲା ଖୁବ୍ ସଂଘର୍ଷମୟ। ଦିନେ ପଡ଼ିଆରେ ଖୋଖୋ ଖେଳୁ ଖେଳୁ ଫୁଟବଲକୁ ଆଦରି ନେଇଥିଲେ ଶୁଭାରାଣୀ ଦାସ, ଆଉ ତାପରେ ବନିଯାନ୍ତି ଓଡ଼ିଶାର ପ୍ରଥମ ମହିଳା ଫୁଟବଲ ଖେଳାଳି। ଧୀରେ ଧୀରେ ନିଜର ଉଦ୍ୟମ ଏବଂ ଅଭ୍ୟାସ ବଳରେ ଜାତୀୟ ମହିଳା ଫୁଟବଲ ଟିମ୍ରେ ମଧ୍ୟ ସାମିଲ ହୁଅନ୍ତି ଶୁଭାରାଣୀ। ତେବେ ଫୁଟବଲକୁ ନେଇ ଅନେକ ଅନୁଭୂତି ରହିଛି ଶୁଭାରାଣୀଙ୍କର।
ଆମେ ଖାରବେଳ ନଗର କେଶ ଟକିଜ୍ ପଛପଟେ ରହୁଥିଲୁ। ମୁଁ ପ୍ରଥମେ ଭାରି ଚଗଲା ବି ଥିଲି, ଦୁଷ୍ଟ ବି ଥିଲି। କିନ୍ତୁ ଯେତେବେଳେ ଷଷ୍ଠ ଶ୍ରେଣୀ ହାଇସ୍କୁଲକୁ ମୁଁ ଯାଇଛି, ସେତେବେଳେ ମୁଁ ପ୍ରଥମେ ପଡ଼ିଆ ସାଇଡ଼୍ରେ ବୁଲେ। ପିଲାମାନେ ଖେଳୁଥିବେ, ବଡ଼ ବଡ଼ ପିଲାମାନେ, ମୁଁ ତାଙ୍କୁ ଦେଖୁଥାଏ। ଦେଖିବା ସମୟରେ ମୋର ଆଗ୍ରହ ବଢ଼ିଥିଲା। ସେଠୁ ଗୋଟେ ପିଲା ଦୌଡ଼ି ପାରୁନଥିଲା, ମୁଁ ତାକୁ ଦେଖିକି କହିଥିଲି, ଏ ପିଲାଟା ଏମିତି କ'ଣ ଦୌଡ଼ୁଛି, ମୁଁ ତାଠୁ ଆହୁରି ଆଗକୁ ଚାଲିଯିବି। ସେଇ ସମୟରେ ଗୋଟେ ଝିଅ ଯାଇକି ତତ୍କ୍ଷଣାତ ଆମ ସ୍ପୋର୍ଟସ୍ ଦିଦିଙ୍କୁ କହିଥିଲା। ଦିଦି ସେଠୁ ମୋତେ ଡାକିଥିଲେ। ମୋତେ ଆଉ ସେ 6 ଜଣଙ୍କ ସହିତ ଯେତେବେଳେ ମୋତେ ଛାଡ଼ିଥିଲେ ଖେଳିବା ପାଇଁ, ମୁଁ ସମସ୍ତଙ୍କୁ କାଟିକି ମୁଁ ପ୍ରଥମେ ନମ୍ବର 1 ଆସିଥିଲି। ଦିଦି କହିଲେ, ଆରେ ତୁ ଏତେ ସୁନ୍ଦର ଦୌଡ଼ୁଛୁ, ତୁ ତାହେଲେ ଖେଳରେ ଆସିବୁ। ସେଇଠୁ ସେଇ ଦିନଠୁ ମୁଁ ଖେଳିବା ଷ୍ଟାର୍ଟ କଲି। ଷଷ୍ଠରୁ ମୁଁ ଆକ୍ଚୁଆଲି ଖୋଖୋ ଖେଳୁଥିଲି, ଭଲ ଖେଳୁଥିଲି। ଆଉ ନ୍ୟାସନାଲ୍ ଫାଷ୍ଟ ମୁଁ ଯାଇଥିଲି କାଶ୍ମୀର। ନନା, ମୋ ବାପା ଯିଏ, ସେ ଭାରି ଖୁସି ହୁଅନ୍ତି ଆଉ ସେ ମୋତେ ବହୁତ ସପୋର୍ଟିଂ କରିଛନ୍ତି। ଆଉ ଦି ଭାଇ ବି ମୋତେ ସବୁ ଜିନିଷରେ ସାହାଯ୍ୟ କରିଛନ୍ତି। ଖୋଖୋରେ ମୁଁ ନ୍ୟାସନାଲ୍ ପ୍ରାୟ ମିନିମମ୍ ଖେଳିଥିବି 30ଟା କି 40ଟା ଖଣ୍ଡେ। ତା ସାଙ୍ଗରେ ଆଥଲେଟିକ୍ସ ବି କରିଛି। ଆଥଲେଟିକ୍ସରେ ବି ମୋର ନ୍ୟାସନାଲ୍ ଗେମ୍ସ ଅଛି। ଗୋଟେ ହେଉଛି 400 ମିଟର୍ସ ରନ୍, ଆଉ ଗୋଟେ ହେଉଛି 15 ମିଟର୍ସ ରନ୍। ତାପରେ ଆମେ ଖେଳିବା ସମୟରେ ହଠାତ୍ ଆମର ଫୁଟବଲ, ଓମେନ୍ସ ଫୁଟବଲ ଓଡ଼ିଶାରୁ ଷ୍ଟାର୍ଟ ହେଲା। ସେତେବେଳେ ବିଜୁ ପଟ୍ଟନାୟକ ଥିଲେ ଆମର ଚିଫ୍ ମିନିଷ୍ଟର। ସିଏ ହଠାତ୍ କହିଲେ, କେମିତି ଆମର ଫୁଟବଲ ଟିମ୍ଟା ଯିବନି ଓଡ଼ିଶାରୁ? ସେଠୁ ମଣ୍ଡଳ ସାର୍ ବୋଲି ଜଣେ ଥିଲେ ଫୁଟବଲ କୋଚ୍, ସେ ପ୍ରଥମେ ଆମମାନଙ୍କୁ ଫୁଟବଲକୁ ନେଇଥିଲେ।
ଖବରକାଗଜ ବିତରକ ଶୁଭାରାଣୀ ଦାସ କିନ୍ତୁ ଏବେ ବି ପଡ଼ିଆରେ ଫୁଟବଲ ଖେଳ ଦେଖିଲେ ସେ ଯେମିତି ଅଥୟ ହୋଇପଡ଼ନ୍ତି, ଆଉ ପିଲାମାନଙ୍କ ସହିତ ପଡ଼ିଆକୁ ବି ଓହ୍ଲାଇ ପଡ଼ନ୍ତି। ଏମିତିକି ସେମାନଙ୍କ ସହିତ ସମୟ ବିତାଇଥାନ୍ତି ଆଉ ଫୁଟବଲ ଖେଳର କଳା ଓ କୌଶଳ ମଧ୍ୟ ଶିଖାଇଥାନ୍ତି।
ମୋର ଇଚ୍ଛା, ମୁଁ ଯେମିତି କଷ୍ଟରେ ଖେଳୁଥିଲି, ବହୁତ କଷ୍ଟରେ, ଜୋତା କିଣିବାକୁ ପଇସା ନଥାଏ ଆମ ପାଖରେ, ତଥାପି ଆମେ ମାନେ ଖେଳ କେବେ ବନ୍ଦ କରିନଥିଲୁ।
ଆଉ ମୁଁ ଏଇ ପଟିଆ କଲେଜ ଭିତରକୁ ଆସେ, ଯେତେବେଳେ ପିଲାମାନେ ଖେଳନ୍ତି ମୁଁ ରହିପାରେନି। କିନ୍ତୁ ଆଙ୍କର କୋଚ୍ ଅଲଗା ଅଛନ୍ତି, କିନ୍ତୁ ମୁଁ ଆସିକି ପିଲାଙ୍କ ସହିତ ବେଳେବେଳେ ମାନେ ତାଙ୍କ ସହିତ ଖେଳେ, ତାଙ୍କ ସହିତ କଥାବାର୍ତ୍ତା କରେ, ଭଲ ଲାଗେ ମୋତେ। କାହିଁକିନା ଯିଏ ପ୍ରକୃତରେ ପ୍ଲେୟାର ସେ ତ ଖେଳକୁ କେବେ ଛାଡ଼ି ପାରିବନି। ଖେଳ ଦେଖିଲା କ୍ଷଣି ତାଙ୍କ ସାମ୍ନାକୁ ଆସିବାକୁ ପଡ଼ିବ। ପିଲାଙ୍କୁ ଏମିତି କେତେବେଳେ ପାସିଂ ଦେଖୁଛି, କାହାର ଭୁଲ ହେଉଛି, ପୁସ୍ ପାସ୍ଟା ଶିଖଉଛି, ଚେଷ୍ଟିଂ ଶିଖଉଛି, ହେଡ଼ିଂ ଶିଖଉଛି, ଜଗଲିଂ ଶିଖଉଛି, ତାପରେ ବ୍ୟାକୱାର୍ଡ଼ ଶିଖଉଛି, ଫରୱାର୍ଡ଼ ଶିଖଉଛି, ରାଇଟ୍ କିକିଂ ଶିଖଉଛି, ଲେଫ୍ଟ କିକ୍ ଶିଖଉଛି, ଏଇ ଟାଇପ୍ର ଚାଲିଛି। ମୁଁ ଯାହା ଜାଣିଛି ସେଇ ହିସାବରେ ମୁଁ ସେମାନଙ୍କୁ କହୁଛି।
ଭଲ ଖେଳାଳି ଜଣେ, ବହୁତ ଭଲ ଖେଳନ୍ତି। ସେଇ ଅନୁପାତରେ ତାଙ୍କୁ ବି ଆମେ ସେଇ ହିସାବରେ ଜାଣିଛୁ ଯେ ମାନେ ଗୋଟେ କର୍ମଠ ଖେଳାଳି, ସେ ଭଲ ଖେଳାଳି। ଆଉ ସ୍ତ୍ରୀ ଲୋକମାନେ, ନାରୀମାନେ ଖେଳ ଲାଇନରେ ଗୋଟେ ନାଁ କରିବା ଗୋଟେ ସହଜ କଥା ନୁହଁ ଆମ ସମାଜରେ, କିନ୍ତୁ ସେ କରିଛନ୍ତି।
ସମୟ ବଦଳିଲା, କିନ୍ତୁ ନିଜର ଆର୍ଥିକ ସ୍ଥିତିକୁ ସୁଧାରି ପାରିଲେନି ସେ। ପରବର୍ତ୍ତୀ ସମୟରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ଶୋଭାରାଣୀ। ତଥାପି ସ୍ଥିତିରେ ହେଲାନି କୌଣସି ପରିବର୍ତ୍ତନ। ତାପରେ ଆରମ୍ଭ ହେଲା ଏକ ଭିନ୍ନ ସଂଘର୍ଷର କାହାଣୀ। ଜୀବନ ଜୀବିକାକୁ ନେଇ ବେଶ୍ ତତ୍ପର ଶୋଭାରାଣୀ ଦାସ। ସେଇଥିପାଇଁ ତ ରାତି ନ ପୂରୁଣୁ ପହଞ୍ଚି ଯାଇଥାନ୍ତି ଖବରକାଗଜର ପେଣ୍ଠସ୍ଥଳ ରାଜଧାନୀ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ଗରାଖମାନଙ୍କ ଖବର ଚାହିଦାକୁ ଦୃଷ୍ଟିରେ ରଖି ଧାଡ଼ିରେ ଛିଡ଼ା ହୋଇ ବିଭିନ୍ନ ଖବରକାଗଜ ସଂଗ୍ରହ କରିଥାନ୍ତି ସେ। ଆଉ ତାପରେ ଆରମ୍ଭ ହୋଇଯାଏ ଶୋଭାରାଣୀଙ୍କ କସରତ। ଘର ଘର ବୁଲି ବେଶ୍ ଯତ୍ନର ସହିତ ବିତରଣ କରିଥାନ୍ତି ତାଜା ତାଜା ଖବର। ଖରା ବର୍ଷା ଶୀତକୁ ଖାତିର ନ କରି ପ୍ରତିଦିନ ଭୋରରୁ କାମରେ ଲାଗି ପଡ଼ନ୍ତି ଶୋଭାରାଣୀ। ଆଉ ଏ କାମ ସେ ଦୀର୍ଘ ବର୍ଷ ଧରି କରିଆସୁଛନ୍ତି।
ଶୋଇଲା ବେଳକୁ ରାତି 12ଟା, ଉଠେ 3:40ରେ। ତାପରେ ଉଠିକି ମୋ ନିତ୍ୟକର୍ମ ସରିଯାଏ 4:30 ସୁଦ୍ଧା। ଆଉ 10-15 ମିନିଟ୍ରେ ପିଲାମାନଙ୍କର ପାଇଁ ଟିଫିନ୍ କିଛି ବନେଇ ଦେଇକି ମୁଁ ବାହାରି ଯାଏ ଘରୁ 5ଟା ବେଳେ ପେପର୍ ପାଇଁ। ଆଉ ପେପର୍ ଆଣିବାକୁ ମୋତେ ଯିବାକୁ ପଡ଼େ ମାଷ୍ଟର କ୍ୟାଣ୍ଟିନ୍ ଛକ। ପେପର୍ ଗଣା ଗଣି ଉଠା ଉଠି ପଇସା ପେମେଣ୍ଟ ଦେବା ଭିତରେ ମୋର କଟିଯାଏ ଗୋଟେ ଘଣ୍ଟା ମିନିମମ୍। ସେଠୁ ମୁଁ 6ଟା 5, 10 ସୁଦ୍ଧା ବାହାରି ପଡ଼େ। ତାପରେ ବାହାରିକି ଯାଏ PR ଡିପାର୍ଟମେଣ୍ଟରେ ଫାଷ୍ଟ ପେପର୍ ପକାଏ, ସେକ୍ରେଟେରିଏଟ୍ ପେପର୍ ଦିଏ, ତାପରେ ଗଭର୍ଣ୍ଣରଙ୍କ ପେପର୍ ଦେଇକିରି ଆସେ ମୁଁ 3 ନମ୍ବରରେ ପକାଇବା ପାଇଁ। ଏମିତି ହାରାହାରି ମୋର 200 250 ଖଣ୍ଡେ ପେପର୍ ମୁଁ ଏକା ଡିଷ୍ଟ୍ରିବ୍ୟୁଟ୍ କରେ।